ଝିଅ ଜନ୍ମ ଖରାପ କି? 2 ଦିନ ହୋଇଛି ମା ଘରକୁ ଆସିବାର, ଆଉ ସକାଳୁ ସକାଳୁ ମା ତାର ଜିନିଷ ପ୍ୟାକ୍ କରୁଛି ଫେରିଯିବାକୁ। ଏମିତି ଖାଲିରେ ତ ଆସିନଥିଲା। ମା ତା ପୁଅ ପାଖକୁ ଆସିବାର କାରଣ ବି ଥିଲା। ବୋହୂର ଡେଲିଭରି ହୋଇଥିଲା ଆଉ ଜେଜେମା ହେବାର ସୌଭାଗ୍ୟ ମୋ ମାଆକୁ ମିଳିଥିଲା। ମା କଲେଜରୁ ଛୁଟି ନେଇ ଖୁସିରେ ଦୌଡ଼ି ଆସିଥିଲା ତା ନାତିର ମୁହଁ ଦେଖିବାକୁ। ଗୋଟେ ବଡ଼ କଲେଜର ଲେକ୍ଚରର ହେଲା ପରେ ମଧ୍ୟ ତା ଚିନ୍ତାଧାରା ପୁରୁଣାକାଳିଆ ଲୋକଙ୍କ ପରି ଥିଲା। ସେ ଭାବୁଥିଲା ନାତି ହବ ତ ଭଲ ହବ। ମା'ର ମନ ଦୁଃଖ ହୋଇଗଲା ଯେତେବେଳେ ସେ ଜାଣିଲା ଯେ ବୋହୂ ପୁଅ ନୁହେଁ ଝିଅ ଜନ୍ମ କରିଛି। ହେଲେ ମା ଏସବୁ କିଛି ଜଣାଇବାକୁ ଚାହୁଁନଥିଲା, କିନ୍ତୁ ତା ବ୍ୟବହାରରୁ ସବୁ ଜଣା ପଡ଼ିଯାଉଥିଲା। ମା ଫେରିଯିବାକୁ ବାହାରିବାରୁ ଦେଖି ପୁଅ ତା ମା ପାଖକୁ ଆସିଲା ଓ ତା ମାଆକୁ କହିଲା, 2 ଦିନ ତ ହୋଇଛି ଆସିବାର, ଆଉ ତୁ ଫେରିଯିବା ପାଇଁ ବାହାରିଛୁ? ମା କହିଲେ, ଆରେ ପୁଅ, ତୁ ତ ଜାଣିଛୁ କଲେଜ ଯିବା ପାଇଁ ପଡ଼ିବ। ଅଧିକ ଛୁଟି ବି ତ ନେଇନଥିଲି, ଯିବାକୁ ତ ପଡ଼ିବ। ହେଲେ ତୁ ଚିନ୍ତା କରେନା, କିଛି ଦିନ ପରେ ମୁଁ ଆଉ ତୋ ବାପା ଆସିବୁ। ତା ପରଦିନ ସକାଳୁ ସକାଳୁ ମା ଯିବା ପାଇଁ ବାହାରିଗଲେ। ପୁଅ ଚା କରି ମାଆକୁ ଦେଲା। ଚା ପିଇସାରି ବୋହୂ ଓ ନାତୁଣୀ କ'ଣ କରୁଛନ୍ତି ବୋଲି ପୁଅକୁ ପଚାରିଲା। ସେ ଦୁହେଁ ଶୋଇଛନ୍ତି ବୋଲି ପୁଅ ତା ମାଆକୁ କହିଲା। ମା ତା ପୁଅକୁ କହିଲା, ଖୁସିର କଥା ପୁଅ, ଲକ୍ଷ୍ମୀ ଜନ୍ମ ହେଇଛି। ହେଲେ ବୋହୂ ଆଉ ତୁ ମିଶି ଆଉ ଗୋଟେ ପିଲା କଥା ପ୍ଲାନ୍ କର, ଯେମିତିକି ତୋ ପରିବାର ପୂରା ହୋଇଯିବ। ମୋ କଥା ତତେ ପୁରୁଣାକାଳିଆ ଲାଗୁଥିବ, ହେଲେ ଟିକେ ଭଲରେ ଚିନ୍ତା କର। ପୁଅ ଭଲରେ ଜାଣିଥିଲା ଯେ ମା ଯାହା କହୁଛି ଓ ଯାହା କହିବାକୁ ଚାହୁଁଛି ଦୁଇଟା ଯାକ ପୂରା ଅଲଗା ବୋଲି। ପୁଅ ତା ପକେଟରୁ ଫୋନ୍ ବାହାର କଲା ଆଉ ବହୁତ ସାରା ମେସେଜ ମାଆକୁ ଦେଖାଇଲା ଆଉ କହିଲା, ଦେଖ ଇଏ ଏଇ କଥା ତୁମଠାରୁ ଆଗ କେତେ ଲୋକ ମୋତେ କହିସାରିଲେଣି। ସମସ୍ତେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ମୋତେ କହିବାକୁ ଚାହୁଁଛନ୍ତି ଯେ ପୁଅ ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଆଗକୁ ପୁଅ ପାଇଁ ଚେଷ୍ଟା କର। ମା, ତମେ ମୋତେ ଯେତେ ବି ବୁଝେଇବାକୁ ଚେଷ୍ଟା କର, ହେଲେ ମୁଁ କହିବି ଯେ ତୁ ଆଉ ବାପା ଏବେ ବି ସେଇ ପୁରୁଣା ଚିନ୍ତାଧାରାକୁ ଧରିକି ଅଛ। ଆଉ ମୋତେ ଏସବୁ କହିବାକୁ ପଡ଼ୁଛି, କାରଣ ଯଦି ମୋର ପୁଅ ହେଇଥାନ୍ତା ତାହେଲେ ତୁ ଏତେ ଜଲ୍ଦି ଯିବାକୁ ବାହାରି ନଥାନ୍ତୁ ଆଉ ତାକୁ ଧରିକି ଖେଳେଇଥାନ୍ତୁ। ବାପା ବି ମଧ୍ୟ ଏଇଠାରେ ଥାନ୍ତେ। ତମ ଦୁଇ ଜଣଙ୍କ ଠାରୁ ମୋତେ ଏହା ଆଶା ନଥିଲା। ତମେ ହଜାରେ ପିଲାଙ୍କୁ ଲେକ୍ଚର ଦେଉଛ ଆଉ ତୁମେ ନିଜେ ଏଇ ଚିନ୍ତାଧାରା ରଖୁଛ। ଯଦି ତମେମାନେ ଭାବୁଛ ଯେ ପୁଅ ଆଉ ଝିଅ ଦୁଇ ଜଣ ହେଲେ ପରିବାର ପୂରା ହୁଏ, ତାହେଲେ ଆଜି ମୁଁ ଏକା କ'ଣ ପାଇଁ? ମୋର କେହି ଭଉଣୀ ନାହିଁ କାହିଁକି? ପୁଅକୁ କହିବା ପାଇଁ ମା ପାଖରେ କିଛି ଉତ୍ତର ନଥିଲା। ସେ ସେଠାରୁ ଚାଲିଗଲେ। ପୁଅ ତା ମାଆକୁ ବହୁତ ଭଲ ପାଉଥିଲା। ସେ ତା ମାଆର ଅପମାନ କରିବାକୁ ଚାହୁଁନଥିଲା। ହେଲେ ଭୁଲ କଥାକୁ ସମର୍ଥନ କରିବା ବି ତାକୁ ଠିକ୍ ଲାଗିଲା ନାହିଁ। ଏସବୁ କଥା ବୋହୂ ବି ଶୁଣିଦେଇଥିଲା। ପୁଅ ବୋହୂ ପାଖକୁ ଗଲା ଆଉ ବୁଝେଇ କହିଲା, ଦେଖ ଚାରୁ, ମା କଥାରେ କି ଅନ୍ୟ କାହା କଥାରେ ମନ ଦୁଃଖ କରିବା କିଛି ଦରକାର ନାହିଁ। ମୋତେ କିଛି ଫରକ ପଡ଼ୁନି ଯେ ମୋର ପୁଅ ହେଇଛି କି ଝିଅ। ମୋ ପାଇଁ ଏଇଟା ବଡ଼ କଥା ଯେ ମୋ ଝିଅ ସୁସ୍ଥ ଅଛି। ଚାରୁ କହିଲା, ମୁଁ ମାଆଙ୍କ କଥାରେ କି ଅନ୍ୟ କାହା କଥାରେ ବିଲକୁଲ ବି ବ୍ୟସ୍ତ ହେଉନି। ହେଲେ ହଁ, ମୁଁ ବ୍ୟସ୍ତ ଅଛି। ମୁଁ ଜଣେ ସମାଜସେବିକା ଆଉ ପ୍ରତ୍ୟେକ ଦିନ ମୁଁ ବହୁତ ଝିଅମାନଙ୍କୁ ଭେଟୁଛି। ଆଶ୍ଚର୍ଯ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ମୋତେ ଏମିତି କେହି ଝିଅ ମିଳିନାହାନ୍ତି ଯିଏ କହିଛି ଝିଅ ବୋଲି ମୋତେ ଅଲଗା ମାନିନାହାନ୍ତି ଆଉ କିଛି ସହିବାକୁ ପଡ଼ିନି। ମୁଁ ନିଜେ ଜଣେ ଝିଅ। ଏହି କଥାର ଅନୁଭବ ମୁଁ ବି କରିଛି। ଆଉ ଏବେ ଯେତେବେଳେ ଆମର ଝିଅ ହେଇଛି ତ ମୁଁ ଏହି କଥା ପାଇଁ ବହୁତ ବ୍ୟସ୍ତ ଅଛି। ସ୍ୱାମୀ ତା ସ୍ତ୍ରୀକୁ ବୁଝେଇବାକୁ ଯାଇ କହିଲା, କଳ୍ପନା ଚାୱଲା, ରାଣୀ ଲକ୍ଷ୍ମୀବାଈ, PV Sindhu, Pratibha Patel, Mother Teresa, Kiran Bedi, list ଏତେ ଲମ୍ବା ଯେ ସରିବନି। ଏମାନେ କ'ଣ ଏସବୁ ଅସୁବିଧାର ସମ୍ମୁଖୀନ ହୋଇନଥିଲେ? ନିଶ୍ଚୟ ହୋଇଥିବେ। ହେଲେ ସେମାନେ ଦୁନିଆକୁ ଯାହା କରିକି ଦେଖାଇଛନ୍ତି ଆଉ ଯୋଉଠି ପାଇଛନ୍ତି, ତାହା ସବୁ ଝିଅକୁ ପ୍ରେରଣା ଦେବାକୁ ଯଥେଷ୍ଟ। ଆଉ ଏ ସବୁରେ ଯାହାର ପ୍ରଥମ ନାଁ ଆସିବ ଆମ ଝିଅକୁ ପ୍ରେରଣା ଦେବାକୁ, ସେ ହେଉଛନ୍ତି ଚାରୁ ଶର୍ମା, ମାନେ ତମେ। ଆମ ଝିଅର ପ୍ରେରଣା ଆଉ ସାହସ ହବ ତମେ। ସାଙ୍ଗମାନେ, ଖାଲି ମହିଳା ଦିବସ ମନେଇଲେ କି ଦେବୀଙ୍କର ପୂଜା କରିଲେ ପୁଅ ଝିଅରେ ସମାନତା ଆସିବନି।
ସମାନତା ସେତେବେଳେ ଆସିବ, ଯେତେବେଳେ ଆମେ ଆମ ବିଚାରକୁ ବଦଳେଇ ପାରିବା। ଜୟ ଜଗନ୍ନାଥ।